ପୋଲିସ ଆସି ଘରର ବୋଉଟାକୁ ଆରେଷ୍ଟ କରି ନେଇଗଲା, ତମମାନେ ଏଇଠି ବସିଛ। ତମମାନେ କ'ଣ ଭାବୁଛ, ଭାଉଜ ଏମିତି କିଛି କରିଥିବେ ଯୋଉଥିପାଇଁ ପୋଲିସ ଆସି ତାଙ୍କୁ ଆରେଷ୍ଟ କରି ନେଇଗଲା? ତମମାନେ କିଛି କରିବନି? ତାଙ୍କୁ ପୋଲିସ ପାଖରୁ ଛଡ଼େଇକି ଆଣିବନି?
ହୀରା, ତୁ ତ କାମ କର, ଏଥିରେ ମୁଣ୍ଡ ପୁରାନି।
କାଲିଠୁ ମୁଁ ଆଉ ଆସିବିନି, କେବେ ବି ଆସିବିନି।
ପ୍ରକାଶକୁ ଏ ବିଷୟରେ ଜଣେଇଦେବାଟା ଉଚିତ ହେବ। ଆଶା ହେଉଛି ପ୍ରକାଶର ସ୍ତ୍ରୀ। ପୋଲିସ ଯେତେବେଳେ ତାକୁ ଆରେଷ୍ଟ କରିନେଲା, ଆମେ ସେ ଖବରଟା ତାକୁ ଦେବା ନିହାତି ଦରକାର।
ନାଇଁ, ଗୋଟେ କ୍ରିମିନାଲ ପାଇଁ ତାକୁ କେହି ଫୋନ କରିବା ଦରକାର ନାହିଁ। ତାର କ'ଣ ହେଇଛି ଏ ବିଷୟରେ ମୋ ପୁଅକୁ ଜଣେଇ କେହି ତାକୁ ବିରକ୍ତ କରିବାକୁ ଚେଷ୍ଟା କରନି। ପ୍ରକାଶକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ। ମୋ ପୁଅ ତାକୁ ବାହାଇ ବହୁତ ଭୋଗିଲାଣି।
ହେଲେ ବଡ଼ ମା ଯେ କିଛି କ୍ରାଇମ୍ କରୁଛନ୍ତି ଏ ଯାଏ ପ୍ରମାଣ ହେଇନାହିଁ।
କିଏ କହିଲା ପ୍ରମାଣ ହେଇନି ବୋଲି? ସେମାନଙ୍କ ପାଖରେ ନିଶ୍ଚୟ କିଛି ପ୍ରମାଣ ଅଛି, ନହେଲେ ପୋଲିସ ଆଶାକୁ କେବେ ବି ଆରେଷ୍ଟ କରିନଥାନ୍ତା।
ତମେ କ'ଣ ସତରେ ଭାବୁଛ ଯେ ଆଶା ଏମିତି କାମ କରିଥିବ? ସତ କୁହ, ଆଶା ଆଉ ଡ୍ରଗ୍ସ, ମୋର କାହିଁକି ଏଇ ଘଟଣାଟା ଠିକ୍ ଡାଇଜେଷ୍ଟ ହେଉନି।
ଡାଇଜେଷ୍ଟ ହଉନି ଯଦି, ତାହେଲେ ଡାଇଜେଷ୍ଟ ମେଡିସିନ ଆଣି ଖାଇଦିଅ, ଡାଇଜେଷ୍ଟ ହେଇଯିବ।
ଆପଣମାନଙ୍କର ଗୋଟେ କଥା ମନେ ଅଛି ତ? ହଁ, ଅନନ୍ୟା ପାର୍ଟିରେ କ'ଣ ସବୁ ହେଇଥିଲା? ଅପା କିଛି ଗୋଟେ ଖାଇଥିଲେ, ସେଥିପାଇଁ ସେ ପାଗିଳୀଙ୍କ ଭଳିଆ ନାଚୁଥିଲେ, ମନେ ପଡ଼ୁଛି ତ? ଅପା ସେଦିନ ହୋସ୍ରେ ବି ନଥିଲେ, ହେଇପାରେ ସେ ସେଦିନ ଡ୍ରଗ୍ସ ନେଇଥିବେ। ରିଏଲି କି ଅନଫର୍ଚୁନେଟ୍।
ସୁରମା, ଆଜି ଯଦି ମୁଁ ଭାଇଙ୍କ ଭଳିଆ ହେଇଥାନ୍ତି, ତାହେଲେ ଏଇ କଥାରେ ଏଇଠି ମୁଁ ତୁମ ଗଲରେ ଗୋଟେ ଶକ୍ତ ଚାପୁଡ଼ା ଦେଇଥାନ୍ତି। ଭଲ ଲାଗିଥାନ୍ତା ତୁମକୁ? ହେଁ?
ଇଲୋ ଅନାଲୋ, ସର୍ବନାଶ! ଛି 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 ଛି, ଇଏ କି କାଣ୍ଡ ଘଟିଲା! ସାଇ ପଡ଼ିଶାଏ ସମସ୍ତେ ଦେଖିଲେ, ଜାଣିଲେ। ଘରକୁ ପୋଲିସ ଆସି ଘରର ବୋହୂଟାକୁ ବାନ୍ଧିକିରି ନେଇକି ଚାଲିଗଲା। ଆଉ ମାନ ସମ୍ମାନ କଣ ଆଉ ରହିଲା? ସବୁ ମାଟିରେ ମିଶିଗଲା। ୟା ପରେ ଆଉ କଣ ମୁହଁ ଦେଖେଇ ହବ ନା ବାଟରେ ମୁଣ୍ଡ ଟେକିକି ବାଟ ଚାଲି ହବ?
ପିଇସି ନାନୀ, ଆଗରୁ ତ ଆମ ଘରେ ଏମିତି ବହୁତ କିଛି ହେଇଛି। ସେତେବେଳେ ତ ତମେ ବାହାରେ ମୁହଁ ଦେଖେଇ ପାରୁଥିଲ, ସେତେବେଳେ ତମର କିଛି ଅସୁବିଧା ହଉନଥିଲା। ପିଇସି ନାନୀ, ଏପର୍ଯ୍ୟନ୍ତ କିଛି ବି ପ୍ରୁଭ୍ ହେଇନାହିଁ। ଆଉ ମୁଁ ସିଓର, ଭାଉଜ ଆଜି ଯୋଉ କଷ୍ଟ ପାଉନାହାନ୍ତି କି, ସେ ନିଜ ପାଇଁ କଷ୍ଟ ପାଉନାହାନ୍ତି, ସେ ନିଶ୍ଚିତ ଆଉ କାହା ପାଇଁ କଷ୍ଟ ସହୁଛନ୍ତି ଆଉ ବଳିର ପକରା ସାଜିଛନ୍ତି। ଏଇଟା ହେଉଛି ମୋର ରେସ୍ପନ୍ସିବିଲିଟି ଯେ ମୋତେ ପ୍ରୁଭ୍ କରିବାକୁ ପଡ଼ିବ ଭାଉଜଙ୍କର ଏଥିରେ କୌଣସି ଇନଭଲଭମେଣ୍ଟ ନାହିଁ। ଆଉ ଏକଥା ଭାଇଙ୍କୁ ଜଣାଇବା ଜରୁରୀ।
କାରଣ ଏଥିରେ ଭାଇଙ୍କର ଆବଶ୍ୟକତା ଅଛି।
ନାଇଁ, ମୁଁ ଯାହା କହିବା କଥା ଅଲରେଡି କହିଦେଇଛି। ପ୍ରକାଶକୁ ଏ ଘଟଣା ବିଷୟରେ ଯେମିତି କେହି ନ ଜଣାନ୍ତି, ଆଉ ଯଦି କିଏ ଜଣାଏ ତାହେଲେ ଦେଖିବ ତା ଅବସ୍ଥା ମୁଁ କ'ଣ କରିବି।
ଏବେ କ'ଣ ହବ? ଅନନ୍ୟା ବି ଘରେ ନାହିଁ।
ମା ବୋଧେ ପୋଲିସକୁ ସବୁ ସତ ସତ କହିଦେଇଥିବ।
ମୁଁ ମୋ ପୁଅ ଆଦି ପାଇଁ ଟଙ୍କା ଦେଇଛି।
ଆଦି କ'ଣ ପାଇଁ ଫୋନ୍ କରୁଛି?
ସେମାନେ ମାକୁ ନେଇଗଲେ।
କ'ଣ ହେଲା? ମାକୁ କିଏ ନେଇଗଲା? ମା କୁଆଡ଼େ ଯାଇଛି?
ପୋଲିସ ଷ୍ଟେସନ, ପୋଲିସ ମାକୁ ଧରିକି ନେଇଗଲା। ତୁ ଟିକେ ଜଲ୍ଦି ଯା ଦିଦି।
କ'ଣ? ତୁ ଏ କ'ଣ କହୁଛୁ ଆଦି? ମାକୁ ନେଇଗଲେ? କାହିଁକି ନେଇଗଲେ? ଘରେ କ'ଣ କେହି ବି ତାଙ୍କୁ ଅଟକେଇ ପାରିଲେନି?
ତୁ ଶୀଘ୍ର ଆସ ଦିଦି, ମତେ ଭାରି ଡର ଲାଗୁଛି, ମୁଁ ଆଉ କିଛି କହିପାରିବିନି। ତୁ ଯୋଉଠି ବି ଅଛୁ ଶୀଘ୍ର ଆସେ।
କ'ଣ ହେଇଛି?
ଭାଇ, ଟିକେ ଶୀଘ୍ର ଶୀଘ୍ର ଗାଡ଼ି ଚଲାନ୍ତୁ, ମତେ ଜଲ୍ଦି ଘରେ ପହଞ୍ଚିବାର ଅଛି।
ଏତେ କାହିଁ କାନ୍ଦୁଛୁ ମ? ମା ତ ମୋର, ମାକୁ ତ ପୋଲିସ ନେଇଗଲା। କାଇଁ ମୁଁ ତ କାନ୍ଦୁନି, ତୁ କାଇଁ ଏତେ ଲୁହ ଗଡ଼ଉଛୁ?
ଅଙ୍କିତା, ତୁ ତୋ ରୁମକୁ ଯା, ଲାଲିକୁ ମୁଁ ସମ୍ଭାଳୁଛି।
ଅଙ୍କିତା ତ କିଛି ଭୁଲ କହିନି, ଲାଲିର ଏତେ କନ୍ଦାକଟା କରିବା କ'ଣ ଦରକାର?
ଲାଲି ଠିକ୍ ମୋ ଭଳି ଗୋଟେ ଇମୋସନାଲ ଫୁଲ୍, ସେଇଥିପାଇଁ କାନ୍ଦୁଛି। ତମମାନଙ୍କ ଭଳିଆ ଯଦି ସେ ପ୍ରାକ୍ଟିକାଲ ହେଇଥାନ୍ତା ନା, ସେ କାନ୍ଦନ୍ତାନି। କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
ଏତେ ଦିନ ନିଜର ଗୋଟେ ନିଜ ପାଇଁ ବ୍ୟବସ୍ଥା କରିପାରିଲନି, କ'ଣ ନା ବ୍ୟବସ୍ଥା ଗୋଟେ କରିବା। ଆଚ୍ଛା ମୁଁ ଶୁଣେ, କ'ଣଟା ବ୍ୟବସ୍ଥା କରିବ?
ଓଫୋ, ତମେ ଦି ଜଣ ଟିକେ ପାଟିତୁଣ୍ଡ ନ କରି ଟିକେ ଶାନ୍ତ ହେଇକି ରହିବ କି?
ହିଲୋ ଅନାଲୋ, ସର୍ବନାଶ! ମୋର ତ ମୁଣ୍ଡଟା ଖୁବ୍ ଜୋରରେ ବୁଲେଇ ଦଉଛି। ମୋ ବାପ ଦିହକରେ ଏ ଘରକୁ କେବେ ବି ପୋଲିସ ଆସିବା କଥା ମୁଁ ଜାଣିନଥିଲି କି ଦେଖି ବି ନଥିଲି। ଆଉ ଏବେ ଛି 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 ଛି।
ବାବା ତ ମନା କରିଦେଲେ ଭାଇଙ୍କୁ ଫୋନ୍ କରିବା ପାଇଁ। ମୁଁ ତ ବୁଝିପାରୁନି ଭାଉଜଙ୍କର ବେଲ୍ ହବ କେମିତି? ଆଉ ଭାଇ ନହେଲେ, ଆରେ ଭାଇ ନହେଲେ ଭାଉଜଙ୍କର ବେଲ୍ ହେଇପାରିବନି।
ଅନନ୍ୟା, ଅନନ୍ୟା, ଟିକେ ରୁହ। କ'ଣ ହେଇଛି ମୁଁ ତ କିଛି ବୁଝିପାରୁନି, ମୋତେ ଟିକେ କହିବ?
ଏବେ କହିବାର ସମୟ ନୁହେଁ ରୋହନ, ଗୋଟେ ବହୁତ ବଡ଼ କ୍ରାଇସିସ୍ ହେଇଯାଇଛି। ତମେ ଯଦି ଏଠିକି ଅପେକ୍ଷା କରିବ ତାହେଲେ ମୁଁ ଘରୁ ଯାଇ ସମ୍ପୂର୍ଣ୍ଣ ଘଟଣାଟି ବୁଝି ସାରି ତମକୁ ଆସି କହିପାରିବି।
ଠିକ୍ ଅଛି, ମୁଁ ତମ ପାଇଁ ୱେଟ୍ କରିଛି। ଅନନ୍ୟା ମାଙ୍କର ନିଶ୍ଚୟ କିଛି ହେଇଛି, କଥାବାର୍ତ୍ତାରୁ ତ ସେୟା ଜଣାପଡ଼ୁଛି। ହେଲେ ହଠାତ୍ ତାଙ୍କର ହେଲା କ'ଣ?
ଦାଦା, ଜେଜେମା।
ଇଲୋ ଅନାଲୋ, ହେଇ ତ ଆସିଗଲାଣି। କିଲୋ, ପୋଲିସ ଆସି ତୋ ମାକୁ ଘରୁ ନେଇକି ପଳେଇଗଲାଣି। ସେ ଖବର ତୋ ପାଖରେ ଅଛି ନା? ଖାଲି ମାର ସପକ୍ଷ ନେଇ ସବୁବେଳେ ତ ଆମମାନଙ୍କ ସହିତ ଝଗଡ଼ା କରିବୁ। ଏଇନା କଣ କରିବୁ? କଣ ସେ ପୋଲିସ ବାଲାଙ୍କ ସାଙ୍ଗରେ ଯାଇକି ଝଗଡ଼ା କରିବୁ?
ମୁଁ କିଛି ବି ଜାଣିନି। ମତେ କିଏ ଟିକେ କହିବ କ'ଣ ହେଇଛି? ମାକୁ କ'ଣ ପାଇଁ ପୋଲିସ ମାନେ ଧରି ନେଇଗଲେ?
ମୁଁ କହୁଛି ଶୁଣୁ ମ, ତୋ ମାର ଯୋଉ ଲୋକ ଡ୍ରଗ୍ସ ବିକେ ତା ସାଙ୍ଗରେ ଫଟୋ ଅଛି, ଆଉ ସେଇ ଫଟୋ ପୋଲିସ ପାଇଛି।
ମା ସାଙ୍ଗରେ ଫଟୋ?
ହଁ, ତୋ ମା ସାଙ୍ଗରେ ଫଟୋ। ଆରେ ପୋଲିସ କଣ ମିଛ କଥା କହୁଛି? କିଛି ନ ଜାଣି ମନକୁ ମନ କହିଦଉଛି। ଆରେ ଆମେ ସମସ୍ତେ ପରା ସେ ଫଟୋକୁ ଦେଖିଛୁ।
ମାକୁ ଏବେ କୋଉ ପୋଲିସ ଷ୍ଟେସନକୁ ନେଇଯାଇଛନ୍ତି?
ଇଲୋ ଅନାଲୋ, ମୁଁ ବାବା ସେସବୁ କଥା ବେଶୀ କିଛି ଜାଣିନି। ତୋର ଯଦି ଜାଣିବାର ଅଛି ଆଉ କାହାକୁ ପଚାରିବା କଥା ପଚାର।
ମୋର ତ ମୁଣ୍ଡ କିଛି ବି କାମ କରୁନି। କ'ଣ ଯେ ଏ ଘରେ ସବୁ ହେଉଛି କେଜାଣି। ଏକଥା ଯଦି କଲେଜରେ ଜାଣିବେ।
ଲାଲି, ତୁ ଜାଣିଛୁ?
ଅନନ୍ୟାରେ, ମୁଁ ଜାଣିଛି। ସେମାନେ ଭାଉଜଙ୍କୁ ପଟିଆ ପୋଲିସ ଷ୍ଟେସନ ନେଇଯାଇଛନ୍ତି, ଆଉ ତାପରେ ବୋଧେ ସେମାନେ ନାର୍କୋଟିକ୍ ସେଲ୍କୁ ଭାଉଜଙ୍କୁ ଟ୍ରାନ୍ସଫର କରିଦେବେ।
ମୁଁ ଯାଉଛି।
ହଁ ଅନନ୍ୟା, ତୁ ଯା, ତୁ ଆଶାକୁ ମୁକୁଳିକି ନେଇକି ଆ।
ଇଏ କଣ କହୁଛ ଭାଉଜ? ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ମା ତ ଭଲ କଥା କହୁଛନ୍ତି।
ଅନନ୍ୟା, ବେଲ୍ ପାଇଁ ଟଙ୍କା ଦରକାର ହେଲେ ତୁ ମୋତେ କହିବୁ, ମୁଁ ଦେବି ଟଙ୍କା।
ହଁ ଜେଜେମା, ମୁଁ କହିବି।
ଅନନ୍ୟାରେ, ମୁଁ ତୋ ସାଙ୍ଗରେ ଯିବି, ହେଲା?
କଣ କହିଲୁ? ତୁ ଯିବୁ ମାନେ? ଘରେ ତୋ ଛଡା ଆଉ ପୁରୁଷ ଲୋକ କେହି ବି ନାହାନ୍ତି, ତୁ କେମିତି ଚାଲିଯିବୁ ବୋଲି କହୁଛୁ?
କାହିଁକି, ଆଦି ନାହିଁ କି? ଆଦି ତ ଘରେ ଅଛି।
ଆଦିର କ'ଣ ଭରସା ଅଛି ଯେ? ଏସବୁ ଦେଖିକି ତା ଦେହ ଖରାପ ହେଇଯାଇଛି।
ଆଉ ବାବା? ବାବା ବି ନାହାନ୍ତି।
ତୋ ବାବା ବି ସେତେବେଳେ ନଥିଲା, ଆଉ ସେ କୋଉଠି ଅଛି କିଛି ବି ଜଣାପଡ଼ୁନି।
ଜଣା ପଡୁନି ମାନେ? ତାଙ୍କୁ ଫୋନ କଲନି?
ଜେଜେ ତ ବାବାଙ୍କୁ ଫୋନ କରିବାକୁ ମନା କରିଛନ୍ତି।
ଆପଣ ଡାଏଲ୍ କରିଥିବା ନମ୍ବରଟି ବର୍ତ୍ତମାନ ବନ୍ଦ ଅଛି।
ଦାଦା, ମୁଁ ଆସୁଛି, ଆପଣ ଘରେ ଥାନ୍ତୁ, ମୁଁ ଏକା ଯାଇ ସେଠି ମ୍ୟାନେଜ୍ କରିଦେବି।
ଭଗବାନ ନ କରନ୍ତୁ ତମମାନଙ୍କ ଉପରେ କେହି ବିପଦ ନ ପଡ଼ୁ, କାହିଁକି ନା ସେତେବେଳେ ତମମାନଙ୍କୁ ବଞ୍ଚିବା ପାଇଁ କେହି ବି ଯିବେନି।
ପୋଲିସ କେମିତି ତାଙ୍କୁ ଆସି ନେଇଗଲା?
ମୁଁ କିଛି ବି ଜାଣିନି, ହେଲେ ଏବେ ଯାହା ଶୁଣିଲି ଗୋଟେ ଡ୍ରଗ୍ସ ପେଡଲର ସାଙ୍ଗରେ ମୋ ମାର ଗୋଟେ ଫଟୋ ପୋଲିସ ପାଖରେ ଅଛି। ମୋତେ ଏବେ ସାଙ୍ଗେ ସାଙ୍ଗେ ପଟିଆ ପୋଲିସ ଷ୍ଟେସନକୁ ଯିବାକୁ ହବ। ତମେ ଏବେ ତମ ଘରକୁ ଯାଅ ରୋହନ।
ମୁଁ ଘରକୁ ଯିବି? ତମକୁ ଏକୁଟିଆ ଛାଡ଼ି ମୁଁ କେମିତି ଘରକୁ ଯାଇପାରିବି? ତମେ ଏକା ପୋଲିସ ଷ୍ଟେସନ ଯିବ? ମତେ କ'ଣ ଭାବିଲ? ଆମେ ବେଷ୍ଟ ଫ୍ରେଣ୍ଡଟି, ଚାଲ ସାଙ୍ଗ ହେଇଯିବା, ଚାଲ।
ହେଲେ ତମେ ତ ତମ ଘରେ କିଛି କହିକି ଆସିନ।
ଏବେ ସେସବୁ ଭାବିବାକୁ ସମୟ ନାହିଁ, ଚାଲ ଚାଲ ଯିବା, ଚାଲ।
ଠିକ ଅଛି, ଠିକ ଅଛି।
କ'ଣ ତମେ ଫୋନ୍ କ'ଣ ପାଇଁ ଅନ୍ କଲ?
ମୁଁ କାହାକୁ ଫୋନ୍ କରୁନଥିଲି କି କାହା ଫୋନ୍ ବି ଉଠାଉନଥିଲି। ଗୋଟେ ଅଫିସିଆଲ ମେଲ୍ ଆସିବାର ଥିଲା, ଚେକ୍ କରୁଥିଲି ଆସୁଛି କି ନାହିଁ। ଆସିନି। ପ୍ଲିଜ୍ ଶିଲା, ଫୋନ୍ଟା ଅନ୍ ଥାଉ, ମେଲ୍ଟା ଆସିଗଲେ ମୁଁ ନିଜେ ହିଁ ଫୋନ୍ଟାକୁ ସୁଇଚ୍ ଅଫ୍ କରିଦେବି।
ତମେ ଯାଅ ଗାଧେଇକି ଆସ। ତମେ ଆସିଲେ ଆମେ ରିସୋର୍ଟ ଭିତରକୁ ବୁଲାବୁଲି କରିବାକୁ ଯିବା। ଓକେ? ଆରେ ବାବା ଯାଅ, ଚାଲ ଉଠ, ଗେଟ୍ ଅପ୍, ଗେଟ୍ ଅପ୍, ଚାଲ ବାବା।
ତମ ବାବା ଏ କଥା ଜାଣିଛନ୍ତି?
ତାଙ୍କୁ ଫୋନ୍ କରିଥିଲି, ହେଲେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି।
ଆରେ ଆଉ ଥରେ କର।
ରିଙ୍ଗ ତ ହଉଛି। ବାବା ପ୍ଲିଜ୍ ଫୋନ୍ ଧର।
ଅନନ୍ୟା,
ମାକୁ ପୋଲିସ ନେଇଯାଇଛି। ମୁଁ ପୋଲିସ ଷ୍ଟେସନ ଯାଉଛି। ପ୍ଲିଜ୍ ବାବା ତମେ ଆସ। ତମେ ନ ଆସିଲେ ମୁଁ ମାକୁ ଏକୁଟିଆ ଛଡ଼େଇ ଆଣିପାରିବିନି। ପ୍ଲିଜ୍ ବାବା ତମେ ଆସିବ ତ? ବାବା ଏକଥା ଶୁଣୁ ଶୁଣୁ ଫୋନ୍ କାଟିଦେଲେ, କିଛି କହିଲେନି।
କ'ଣ ହେଲା ଅନନ୍ୟା?
କିଛି ହେଇନି, ଯାହା କରିବା କଥା ଆମକୁ ହିଁ କରିବାକୁ ହବ।
କ'ଣ ହେଲା? ଆଶାକୁ ପୋଲିସ କାହିଁକି ଆରେଷ୍ଟ କରିଛି? ଘଟଣାଟା କ'ଣ ମୋତେ ଜାଣିବାକୁ ହବ।
ମୋର ଯିବା ଜରୁରୀ ଥିଲା। ଅନନ୍ୟା ଛୋଟ ପିଲାଟା, ସେ ଏକା ଏତେ ସବୁ କଥା କେମିତି ସମ୍ଭାଳିବ?
ଅନନ୍ୟା ଥାନାରେ ଯାଇ ଫୋନ୍ କରିଲେ ସେତେବେଳେ ତୁ ଯିବୁ।
କିଏ? ଅନନ୍ୟା?
ନା ନା, ମୋ କଲେଜରୁ। ମୁଁ ଟିକେ କଥା ହେଇକି ଆସୁଛି।
କ'ଣ ହେଇଛି ସେଠି? କ'ଣ ହେଉଛି? ଯଦି ତମେ ସେ ଖବର ମୋତେ ଦବ ତାହେଲେ ସେଥିରେ ତମର ଭଲ ହବ। ମୁଁ ତମ ପାଖେ ପାଖେ ଅଛି।
ହଁ, ଖବର ସବୁ ପାଇଯିବ।
ହଁ, ଆଉ ଯୋଉଠି ଯୋଉଠି ଖବର ଦେବା କଥା ସେଠି ଖବର ଦେଇଦିଅ। କ'ଣ କିଛି ବୁଝିଲ?
ବାବାଙ୍କୁ ଫୋନ୍ କଲି, ବାବା ସବୁ ଜାଣିକି ବି ଫୋନ୍ କାଟିଦେଲେ, କଲ୍ ବ୍ୟାକ୍ ବି କଲେନି।
ଠିଆ ହେଲ କାହିଁକି? ଚାଲ।
ହଁ ସାର୍, ନମସ୍କାର। ମୁଁ ମିସେସ୍ ଆଶା ରଥଙ୍କ ଝିଅ।
ବସନ୍ତୁ।
ବସ ବସ।
ସାର୍, ମୋ ମାଆଙ୍କ ଏଗେନ୍ଷ୍ଟରେ କି ଚାର୍ଜେସ୍ ଲାଗିଛି ସାର୍?
ଆପଣଙ୍କ ମା ଗୋଟେ ଡ୍ରଗ୍ ପେଡଲିଂ ଗ୍ୟାଙ୍ଗ ସହିତ ଇନଭଲ୍ଭ ଅଛନ୍ତି ବୋଲି ଆମେ ଭାବୁଛୁ।
ଆପଣ ସାର୍ କିଛି ଭୁଲ କହୁନାହାନ୍ତି ତ? ମୋତେ ଲାଗୁଛି ଆପଣଙ୍କର ବୋଧେ କେଉଁଠି ଭୁଲ ହେଇଯାଇଛି।
ନା ମ୍ୟାଡ଼ାମ୍, ଆମର କିଛି ଭୁଲ ହେଇନି। ଯଥେଷ୍ଟ ପ୍ରମାଣ ପାଇସାରିଲା ପରେ ଆମେ ତାଙ୍କୁ ଆରେଷ୍ଟ କରିଛୁ। ଚାହିଁଲେ ଆପଣ ବି ଦେଖିପାରିବେ।
ଅନନ୍ୟା ଆସିଛି। ଏବେ ମୁଁ କ'ଣ କରିବି? ମୁଁ ତ ଅନନ୍ୟା ସାମ୍ନାରେ ମିଛ କହିପାରିବିନି। ଅନନ୍ୟାକୁ ମୁଁ କେବେ ବି ମିଛ କହିନି। ମୁଁ କେମିତି ତା ସାମ୍ନାରେ ଠିଆ ହେବି? କେମିତି କଥା ହେବି ତା ସାଙ୍ଗରେ? କେମିତି?